ସେଦିନ ଆଲୋକ ଆସି ମୋତେ କହିଲା, ବୋଉ ଅବସ୍ଥା ଏବେ ବହୁତ ଗୁରୁତର, ବୋଉର ଶେଷ ଇଚ୍ଛା ମୁଁ ତା ବୋହୂକୁ ଆଣି ତାକୁ ଦେଖାଏ। ଚାଲ ଶ୍ରୀକାନ୍ତ, ମୁଁ ଗୋଟେ ଝିଅ ଠିକ୍ କରିସାରିଛି, ଦିନ ବାର ତିଥି ଦେଖି ତାକୁ ବାହା ହେଇଯିବି। ତା ସାଙ୍ଗରେ ମୁଁ ଗଲି। ଝିଅଟିକୁ ଦେଖିଲା ପରେ ଭାବିଲି ବିଶ୍ୱର ବୋଧେ ସବୁଠୁ ଅସୁନ୍ଦର ଯଦି କେହି ଥାଏ ସେ ହେଉଛି ଏଇ ଝିଅ। ପାଖରେ ଆଲୋକ କହିଲି, ଆଲୋକ, ତୋ ସାଙ୍ଗକୁ ଝିଅର ଯୋଡ଼ିଟା ଠିକ୍ ଲାଗୁନି, ଏଠି ନହେଲେ ହୁଅନ୍ତାନି? କିନ୍ତୁ ଆଲୋକର ଏ ଗୋଟିଏ ଜିଦ୍, ନା, ବୋଉର ଶେଷ ଇଚ୍ଛା, କେତେଟା ଦିନ ଆଉ ବଞ୍ଚିବ, ମୁଁ ଏଇଠି ବାହା ହେବି, ମୋ ପାଖରେ ସମୟ ବହୁତ କମ୍। ତାପରେ ସାଙ୍ଗର ଇଚ୍ଛାକୁ ଆଉ ମୁଁ ମାରିବାକୁ ଚାହିଁଲିନି। ସାଙ୍ଗଟା ମୋର ବାହା ହେଇଗଲା, କିନ୍ତୁ ମନରେ ମୋର ଟିକେ ବି ଭଲ ପାଇବା ନଥିଲା ସେ ଝିଅର ମୋ ସାଙ୍ଗକୁ ବାହା ହେଉଥିବାର। ତା ରିସେପସନ୍ ପାର୍ଟିକୁ ମୁଁ ଯାଇଥାଏ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ପୁଅ ସାଙ୍ଗକୁ ଝିଅଟା ହେଲାନି, ଝିଅଟେ କାଳି, ଅସୁନ୍ଦର, ଏମିତି ନାନା ପ୍ରକାର ଶବ୍ଦକୁ ମୁଁ ପାଖରୁ ଶୁଣୁଥିଲି। ପରେ ପରେ ଯାହା ହଉ ବାହା ହେଇଗଲେ। ଆଜି 25 ବର୍ଷ ପରେ ମୋ ସାଙ୍ଗ ଡାକିଛି ତା ଘରକୁ ତା ପୁଅର ପ୍ରସ୍ତାବ ଦେଖିବା ପାଇଁ। ପୁଅକୁ ଡାକିଲି। ପୁଅଟି ଉଚ୍ଚ ଶିକ୍ଷିତ, ଭଦ୍ର, ନମ୍ର, ସବୁ ଗୁଣରେ ପରିପୂର୍ଣ୍ଣ। ପୁଅଟିକୁ ପାଖକୁ ଡାକି ପଚାରିଲି, ବାପାରେ, ତୋର କେଉଁ ଭଳିଆ ଝିଅ ଦରକାର? ପୁଅଟି ମୋତେ ଉତ୍ତରରେ କହୁଛି, ପିଇସା, ମୋର ମୋ ବୋଉ ଭଳିଆ ଝିଅଟେ ଦରକାର, ପୁରା ମୋ ବୋଉ ଭଳିଆ ହେଇଥିବା ଦରକାର। ସତରେ 25 ବର୍ଷ ପୂର୍ବରୁ ଯେଉଁ ଝିଅକୁ ମୁଁ ଦିନେ ଦୁନିଆର ସବୁଠାରୁ ବଡ଼ ଅସୁନ୍ଦର ବୋଲି ଭାବୁଥିଲି, ଯାହାକୁ ସେଦିନ ଲୋକମାନେ ଦେଖି ନାକ ଟେକୁଥିଲେ, ଆଜି 25 ବର୍ଷ ପରେ ଏ ଶତାବ୍ଦୀରେ ଏ ପୁଅ କହୁଛି ମୋର ମୋ ବୋଉ ଭଳିଆ ଝିଅଟେ ଦରକାର। ସତରେ ବୋଉ ଅନନ୍ୟ, ବୋଉ ସବୁଠାରୁ ବଡ଼ ବିଧାନ। ସେ କୌଣସି ଡକ୍ଟର ନୁହଁ, କିନ୍ତୁ ତା ହାତ ଛୁଆଁରେ ସବୁ ରୋଗ ଉଭେଇଯାଏ। ବୋଉ କେଉଁ ବଡ଼ ହୋଟେଲରେ ରୋଷେଇ କରି ଶିଖିନି, କିନ୍ତୁ ତା ହାତ ସ୍ପର୍ଶରେ ସବୁ ହୁଏ ମହାପ୍ରସାଦ। ସତରେ ବୋଉ, ତୋ ଅନନ୍ୟ, ଅନନ୍ୟ।